ସାଲିଆସାହି ଶକ୍ତିବିହାର ବସ୍ତିରେ ଅଭାବନୀୟ ଘଟଣା। 6 ମାସର ଶିଶୁ କନ୍ୟା ଦେହରେ ନିଆଁ ଲଗାଇଲା ମା। ଗୁରୁତର ଶିଶୁ କନ୍ୟା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତେବେ ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ମାକୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ଥାନା ପୋଲିସ। ନୟାପଲ୍ଲୀ ଥାନା ପରିସରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, 6 ମାସର ଶିଶୁ କନ୍ୟା ଦେହରେ ମା ଲଗାଇଦେଲା ନିଆଁ। ଏ ଘଟଣା ନିହାତି ଭାବରେ ଗ୍ରହଣୀୟ ଯଦିଓ ନୁହେଁ, କିନ୍ତୁ ବର୍ତ୍ତମାନ ମାକୁ ପଚରାଉଚରା କରାଯାଉଛି, କଣ କାରଣ ଜଣାପଡ଼ିଲାଣି?
ସଭ୍ୟ ସମାଜର ଏ ଘଟଣା ଆଦୌ ଗ୍ରହଣୀୟ ନୁହେଁ। ଏହା ଏକ ଲଜ୍ଜାଜନକ ଘଟଣା ଏବଂ ବିଶେଷ କରି ଅତି ଦୁର୍ଭାଗ୍ୟଜନକ ଘଟଣା, କାରଣ ଗୋଟେ ବର୍ବରଚିତ ଅମାନୁଷିକ କାଣ୍ଡ ଘଟିଛି ସାଲିଆସାହିରେ, ଯାହାକୁ ନେଇକରି ସ୍ୱାମୀ ସ୍ତ୍ରୀର କଳିରେ ବଳି ପଡ଼ିଯାଇଛି ବା ବାପା ମାଙ୍କ କଳିରେ ବଳି ପଡ଼ିଯାଇଛି ଛୁଆଟିଏ ଏବଂ ଛୁଆ ଦେହରେ ନିଆଁ ଲାଗିଛି, 90% ପୋଡ଼ିଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିବାବେଳେ ମଧ୍ୟ ତାକୁ ରେଫର କରାଯାଇଛି କଟକକୁ, କାରଣ ଛୁଆ ଅବସ୍ଥା ବେଶ ସଙ୍କଟାପନ୍ନ ରହିଛି। ଏପଟେ ମଧ୍ୟ ପୋଲିସ ଆଣିକି ମାକୁ ପଚରାଉଚରା କରୁଛି, ମା ମଧ୍ୟ କିଛି କହୁନାହିଁ। ପୋଲିସ ମଧ୍ୟ ପ୍ରାଥମିକ ସୂଚନା ଦେଇଛି ମା ମଧ୍ୟ ଟିକେ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ କହିସାରିଛି, କିନ୍ତୁ ଏ ଘଟଣାକୁ ମଧ୍ୟ ସବୁ ମହଲରେ ନିନ୍ଦା କରାଯାଇଛି। ପୋଲିସ ଖୋଳତାଡ଼ ଜାରି ରଖିଛି। ସାଲିଆସାହିରେ ଯେଉଁ ସମ୍ପର୍କୀୟମାନେ ତାଙ୍କର ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି ଯେ କୋଉ ପରିସ୍ଥିତିରେ ନିଆଁ ଲାଗିଲା, ଛୁଆ ଦେହରେ କିଭଳି ନିଆଁ ଲାଗିଲା, କିଏ ନିଆଁ ଲଗେଇଲା, କାରଣ ଛୁଆର ବାପା ମଧ୍ୟ ଛୁଆ ସାଙ୍ଗରେ ଯାଇଛି କଟକ ଏବଂ ସହାୟତା କେନ୍ଦ୍ର ସହାୟ ଏନଜିଓ ମାଧ୍ୟମରେ ମଧ୍ୟ ତାଙ୍କୁ ନିଆଯାଇଛି କଟକ ଏସ୍ସିବି ମେଡିକାଲକୁ। ସହାୟର କର୍ତ୍ତୃପକ୍ଷଙ୍କର କହିବା କଥା ହେଉଛି, ଯେତେବେଳେ ଛୁଆ ଆସି ପହଞ୍ଚିଲା ବା ଖବର ତାଙ୍କ ପାଖରେ ପହଞ୍ଚିଲା, ସେମାନେ ଆସିକି ଛୁଆକୁ ମଧ୍ୟ ରେସ୍କ୍ୟୁ କରାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ଡକ୍ଟର କହିଲେ ଅବସ୍ଥା ସଙ୍କଟାପନ୍ନ, ଏକୁ ତୁରନ୍ତ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଉ। ସେ ମଧ୍ୟ ସ୍ଥାନାନ୍ତରିତ ହୋଇଛି। ଆମେ ଯାହା ଆଲୋଚନା କରୁଥିଲୁ ବା ବିଶେଷ ଭାବରେ ଯାହା ଆମ ପାଖରେ ଯାହା ଖବର ରହିଛି ବା ଯାହା ସହାୟର ପ୍ରତିନିଧିମାନେ କହିଛନ୍ତି ଯେ ଛୁଆ ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି, ଛୁଆ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛି। ଯେଉଁଭଳି ଭାବରେ ଯେ ପ୍ରକୃତିରେ କିଭଳି ନିଆଁ ଲାଗିଲା, ଆମ ପାଖରେ ଯାହା ସୂଚନା ମିଳିଛି ସତୀ ଯେ ଯେହେତୁ ନିଜେ ଛୁଆକୁ ଧରିଥିଲେ, ମା ଧରିଥିଲେ ଏବଂ ରୋଷେଇ କରୁଥିଲେ, ଏପଟେ ମଧ୍ୟ ଗୋଟେ କପଡ଼ାରେ ନିଆଁ ଲାଗିଥିଲା, କାରଣ ଯେ ଛୁଆର ବାପା ନିଜେ ହେଉଛନ୍ତି ଜଣେ ମିସ୍ତ୍ରୀ କାମ କରନ୍ତି ଏବଂ ପେଣ୍ଟିଂ କରନ୍ତି, ତେଣୁ ସେ ଯୋଉ ପେଣ୍ଟିଂ କପଡ଼ାରେ ନିଆଁ ଲାଗିଲା ଫଳରେ ଆସିକି ନିଆଁ ଲାଗିଥିଲା ଛୁଆ ଦେହରେ, ତେଣୁ 90% ପୋଡ଼ିଯାଇଛି। ଏଭଳି ଅବସ୍ଥାରେ ମଧ୍ୟ ଛୁଆକୁ ଉଦ୍ଧାର କରାଯାଇଛି। ଏଇଭଳି ରହିଛି ଟୋଟାଲ ଘଟଣାକ୍ରମ ସତୀ।
ସୁମନ୍ତ, ଛୁଆଙ୍କର ବାପାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ସେ କଟକ ଯାଇଛନ୍ତି ଛୁଆ ସାଙ୍ଗରେ, କାରଣ ଛୁଆ କିଭଳି ବଞ୍ଚିବ, ଜୀବନ ସହିତ ସଂଗ୍ରାମ କରୁଛି, ସେ ନେଇ ମଧ୍ୟ ସେ ପୁରା ଲାଗି ପଡ଼ିଛନ୍ତି। ସେ ମଧ୍ୟ ଯୋଉ ସହାୟର କର୍ତ୍ତୃପକ୍ଷ ଥିଲେ ତାଙ୍କ ସହିତ ଯାହା ଆମେ ଆଲୋଚନା କରୁଥିଲୁ ଯେ ଛୁଆର ବାପା କହିଛନ୍ତି ଯେ ପୋଡ଼ିବା ପଛରେ ମାର ହାତ ରହିଛି, କାରଣ ମା ହିଁ ଛୁଆକୁ ରଖିଥିଲା, ସିଏ ନଥିଲେ। ଦେଖିଲା ବେଳକୁ ଆସିକି ଛୁଆ 90% ପୋଡ଼ି ଯାଇଥିଲା, ସେତେବେଳେ ତାକୁ ଉଦ୍ଧାର ସେ କରିଥିଲେ, ନିଜେ ଉଦ୍ଧାର କରି ପଡ଼ୋଶୀଙ୍କ ସହାୟତା ମାଧ୍ୟମରେ ତାକୁ ନିଜେ ସେ ମେଡିକାଲ ଆଣିକି ଆସିଥିଲେ। ତେଣୁ ଛୁଆର ବାପା ମଧ୍ୟ କିଛି କହିବାକୁ ନାରାଜ ଏଇଥିପାଇଁ, କାରଣ ଯେହେତୁ ଛୁଆ କିଭଳି ବଞ୍ଚିବ, ଛୁଆ କିଭଳି ଯେହେତୁ ଶିଶୁକନ୍ୟାକୁ ବଞ୍ଚାଇବା ପାଇଁ ମଧ୍ୟ ବାପା ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ଏ ମଧ୍ୟ ଅପଡେଟ୍ ରହିଛି ଯାହା ଆମ ପାଖରେ ସୂଚନା ରହିଛି।
ନିହାତି ଭାବରେ ସୁମନ୍ତ, ଜଣେ ବାପା ପାଇଁ ତାହା ହିଁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ, ନିଜ ଛୁଆକୁ ବଞ୍ଚେଇବା। ଏବଂ ଆମେ ମଧ୍ୟ ଆଶା କରିବା ଯେଉଁଭଳି ଭାବରେ 6 ମାସର ଶିଶୁ କନ୍ୟା ସହିତ ଦୁଃଖଦ ଘଟଣା ଘଟିଛି ଏବଂ ସେ ଖୁବ୍ ଶୀଘ୍ର ଭଲ ହେଇ ଫେରୁ।